ହେ ଗାଇଜ୍, ଜୟ ଶ୍ରୀରାମ, ଶୁଭ ସକାଳ। ମୁଁ ବର୍ତ୍ତମାନ ସକାଳୁ ସକାଳୁ ବାହାରି ପଡ଼ିଛି ମୋର ସେ କର୍ମକ୍ଷେତ୍ର, ମାନେ ମୋ କଲେଜକୁ ଯିବା ପାଇଁ। କଲେଜ ସାରି ଭିଉକୁ ଏନ୍ଜୟ କରି ଆମେ ବର୍ତ୍ତମାନ ଚାଲିଲୁ ଘରକୁ ଯିବା ପାଇଁ। ଘରେ ଆସି ପହଞ୍ଚି ଫାଷ୍ଟ ମୁଁ ବସି ପଡ଼ିଥିଲି ଖାଇବା ପାଇଁ, କାରଣ ବହୁତ ଜୋରସେ ଭୋକ ଲାଗିଥିଲା। ଖାଇ ପିଇ ସାରି ଆମେ ଦୁଇଟା ଏବେ ଚାଲିଲୁ ଟିକେ ମାର୍କେଟକୁ, କାରଣ ତାର କିଛିଟା କାମ ଥିଲା। ସେଥିଲାଗି ଆମେ ପଳେଇ ଆସିଥିଲୁ ଚାନ୍ଦଳ ମାର୍କେଟ। ମାର୍କେଟ ପହଞ୍ଚିଲା ପରେ କିଛି ସମୟ ଅପେକ୍ଷା କଲା ପରେ ସେ କାମଟି ଆମର ହେଇଯାଇଥିଲା। କାମ ସରିଲା ପରେ ଜିନିଷ ରଖିବାକୁ ବାହାରିଲା ବେଳକୁ ଆମେ ଦୁଇ ଜଣ ଲାଗି ଲାଗି ଏ ଡିକିଟାକୁ ବି ଖୋଲି ପାରିଲୁନୁ। କ'ଣ କେମିତି କେଜାଣି ଡିକିଟା ହେଇଥିଲା। ଏବେ ଘରକୁ ଆସି ମୁଁ ପଳେଇ ଆସିଥିଲି ଟିକେ ସ୍ୟାଲୁନକୁ। ତାପରେ କିଛି ଦିନ ପରେ ଖେଳ ହେଇଥିଲା ଯେହେତୁ, ମୁଁ ପଳେଇ ଆସିଥିଲି କ୍ୟାରମ୍ ଖେଳ ଦେଖିବାକୁ। ରାତି ତ ହେଇଗଲା, ଆମେ ଏବେ ବର୍ତ୍ତମାନ ଚାଲିଲୁ ଘରକୁ ଯିବା ପାଇଁ। କିଛି ସମୟ ଘରେ ରହିଛୁ କି ନାହିଁ, ତାପରେ ଇଏ କହିଲା, ଚାଲ ଟିକେ ମାର୍କେଟ ଆଡ଼ୁ ବୁଲି ଆସିବା। ସେଥିଲାଗି ଆମେ ପଳେଇ ଆସିଥିଲୁ ମାର୍କେଟକୁ ଟିକେ। ତାପରେ ଘରକୁ ଆସି ମୁଁ ଫାଷ୍ଟ ବସି ପଡ଼ିଥିଲି ଖାଇବା ପାଇଁ, କାରଣ ବହୁତ ଜୋରସେ ଭୋକ ଲାଗିଥିଲା। ତାପରେ ଖାଇ ପିଇ ମୁଁ ଏବେ ବର୍ତ୍ତମାନ ପଳେଇ ଆସିଲି ଶୋଇବା ପାଇଁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକେ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ରାଧେ ରାଧେ।